ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭୁବନ ସହର ମଧ୍ୟରେ ଦନ୍ତା ପଶି ରଚିଲା ତାଣ୍ଡବ, ଘଉଡାଇବାକୁ ଯାଇ ହାତୀସ୍କ୍ବାର୍ଡ ଗୁରୁତର। ଗତକାଲି ବିଳମ୍ବିତ ରାତ୍ରିରେ ଭୁବନ ସହର ମଧ୍ୟରେ ଦୁଇଟି ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ଓ ଗୋଟିଏ ଶୁଣ୍ଠୁଣୀ ଥିବାବେଳେ ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ବନାଞ୍ଚଳରୁ ଆସିଥିବା ବନ ବିଭାଗ ପକ୍ଷରୁ ଜଣାଯାଇଛି। ତେବେ ଲୋକମାନେ ପାଟିତୁଣ୍ଡ କରିବାରୁ ଦନ୍ତା ସହର ମଧ୍ୟରେ ଦୁଇଟି ସ୍ଥାନରେ ପାଚେରୀ ଭାଙ୍ଗିଛି। ସେହିପରି ଅଞ୍ଚଳବାସୀଙ୍କ ଫସଲ ମଧ୍ୟ ନଷ୍ଟ କରିଛି। ତେବେ ହାତୀ ଘଉଡ଼ାଇବାକୁ ବେଳେ ହାତୀସ୍କ୍ବାର୍ଡ ଜ୍ୟୋତି ପ୍ରକାଶ ମେହେଣା ଗୁରୁତର ହୋଇଛନ୍ତି। ବମ୍ ଫୋପାଡ଼ିବା ବେଳେ ହାତରେ ଫୁଟିଯିବାରୁ ତାଙ୍କର ମୁଣ୍ଡ ଓ ହାତରେ ଆଘାତ ଲାଗିଛି। ଅପରପକ୍ଷେ ହାତୀ ଦୁଇଟିକୁ ଘୋଡ଼ାଇବାରେ ଭୁବନ ବନ ବିଭାଗ ସକ୍ଷମ ହୋଇଥିବା ଜଣାପଡ଼ିଛି।
ନାଁ ହେଲା ଜ୍ୟୋତିପ୍ରକାଶ ମେହେଣା। ମୁଁ ଏଇ ଯେଉଁ ଏଲିଫ୍ୟାଣ୍ଟ ସ୍କ୍ୱାଡ଼ ଅଛି ଭୁବନ ରେଞ୍ଜର ବନ୍ୟ ଇଏରେ।
କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା?
କ'ଣ ଘଟଣା ଘଟିଲା?
କାଲି ଆମେ ଖବର ପାଇଲୁ ରାତି 2ଟା ବେଳକୁ ଯେ ହାତୀ ନୂଆ ଭୁବନ ଛକ, ଭୁବନ ନୂଆ ଭୁବନ ଛକରେ ଗୋଟେ ମାନେ ଲୋକଙ୍କ ଇଏ ଜଣାପଡ଼ିଲା ଯେ ଆମେ ଯାଇ ସେଠି ଠିଆ ମାନେ ଜଗିଥିଲୁ। ଦେଖିଲୁ ସେ ଗୋଟେ ମେଲ୍ ମାନେ ଦନ୍ତା ହାତୀଟେ। ତାକୁ ଆମେ ଯେତେବେଳେ ତାକୁ ନେଇକି ଗଲୁ, ମାନେ ପଡ଼ିଆରେ ତାକୁ ତଡ଼ିକି ଗଲାବେଳେ ଲୋକ ବି ବହୁତ ଇଏ ଥିଲେ, ସେ ହାତୀ ବହୁତ ଜୋରେ ବି ତଡ଼ୁଥିଲା। ତାପରେ ଆମେ ଯେତେବେଳେ ବାଣ ଫୁଟେଇବା ଇଏ କଲୁ, ସେତେବେଳେ ଲୋକଙ୍କ ଗାଦରିଂ ପ୍ରବଳ, ଫୁଟେଇଲା ବେଳେ ମାନେ ବାଣଟା ହାତରେ ଫୁଟିଗଲା। ସମୟ 2:30 ଟାଇମ୍ ହେବ।
ଆପଣ ପରିଚୟ?
ମୁଁ କୈଳାସ ରଣା।
କ'ଣ ହାତୀ ଆପଣଙ୍କ ନଷ୍ଟ କରିଛନ୍ତି?
ହାତୀ ଆମ ବାରିରେ ରାତି 12ଟା କି 11:30 ଟାଇମ୍ରେ ପଶିଥିଲା। ଆଉ ତାକୁ ସିଏ ପଶିକିରି ଆମ ଅଙ୍କି ଫଙ୍କି ଭାଙ୍ଗିକି ପଶିଲା। ତାପରେ ତଳକର ପଥର ପାଚେରୀରେ ଭାଙ୍ଗିକି ତଳ ବିଲରେ ଆମର ଯେଉଁ କରିଥିଲୁ ବୋଇତାଳୁ, ତାକୁ ଖାଇକିରି ଦଳି ଦୁଳା ଦେଇକି ପୁଣି ବାଡ଼ ଭାଙ୍ଗିକି ପଳେଇଲା ତଳକୁ ଖାଲ ଆଡ଼କୁ। ଆଉ
କେତେ କ୍ଷତି ହେଇଛି?
ଏ 20-30ଟା ଖଣ୍ଡେ ବୋଇତାଳୁ ଖାଇ ଦେଇଛି। ଆଉ ଅନ୍ୟ ବାର ଫାର ଅନ୍ୟ ଯେଉଁ ଫସଲ ଥିଲା ସବୁ ଭାଙ୍ଗି ଭୁଙ୍ଗା ପକେଇଲା। କଦଳୀ ଗଛ ଗୋଟେ ଭାଙ୍ଗି ଦେଇଛି।
Bureau report, Utkal 24 news, Bhuban.